ମାଲକାନଗିରି ଜିଲ୍ଲାରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାର ସୀମାନ୍ତ ମୋଟୁରୁ ଏକ ସରକାରୀ ବସ୍ ଧାର୍ଯ୍ୟ ସମୟ ମୁତାବକ ଦୀର୍ଘ ଦିନ ଧରି ଚଳାଇ ଆସୁଛନ୍ତି। ଏହି ବସ୍ ଉପରେ ସୀମାନ୍ତ ମୋଟୁରୁ ଆରମ୍ଭ କରି ଜିଲ୍ଲାର ସଦର ମହକୁମା ପର୍ଯ୍ୟନ୍ତ ସମସ୍ତ ରୋଗୀଙ୍କୁ ମାଗଣା ନେବା ଆଣିବା କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ବସ୍ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସୀମାନ୍ତ ମୋଟୁରୁ ରୋଗୀ ଓ ଯାତ୍ରୀଙ୍କୁ ନେଇ 6:30 ସମୟରେ ଗାଡ଼ିଟି ବାହାରି ପଡ଼ିଥିଲା। ଗାଡ଼ିଟି ମୋଟୁ ମୁଗି ପଏଣ୍ଟରୁ ବାହାରି କିଛି କ୍ଷଣ ପରେ ଏକ ଘରୋଇ ବସ୍ ମାଲିକର ଏକ କଣ୍ଡକ୍ଟର ଏହି ଗାଡ଼ି ସାମ୍ନାରେ ନିଜ ଗାଡ଼ି ଆଣି ଠିଆ କରି ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ନଷ୍ଟ କରାଇଥିବା ଅଭିଯୋଗ ଆଣିଛନ୍ତି ବିଜୁ ହେଲ୍ଥ ଏକ୍ସପ୍ରେସ୍ ଗାଡ଼ିର ଡ୍ରାଇଭର ଓ କଣ୍ଡକ୍ଟର।
ଯାଉଥିଲି, ଆସିଲା ବେଳକୁ ଗୁଣ୍ଟୁରେ ଅଧଘଣ୍ଟା ଟିକେ, ଅଧଘଣ୍ଟା ନା ମିନିମମ୍ 2 ଘଣ୍ଟା ଗାଡ଼ିଟା ରଖିଦେଲେ।
କିଏ ରଖିଦେଲା?
ବାଙ୍କେଶ୍ୱର ଗାଡ଼ି ଫାଇଭର ଗାଡ଼ି ରଖିଦେଲେ 2 ଘଣ୍ଟାଟେ ମିନିମମ୍, 6ଟାରୁ 8ଟା ହେଇଗଲା, ରଖିଦେଲା ବର୍ତ୍ତମାନ।
କୋଉଠି ଯାଉଥିଲ?
ମାଲକାନଗିରି ମେଡ଼ିକାଲ ଯାଉଥିଲି।
ମେଡ଼ିକାଲ ଯାଉଥିଲ?
ହଁ।
ହଁ।
ମୋଟୁର ପାତ୍ର ନାମକ ଏକ ବସ୍ ମାଲିକଙ୍କ ପୁଅ ଏହି ବସ୍ଟି ଠିକ୍ ସମୟରେ ମୋଟୁରୁ ବାହାରି ନାହିଁ ବୋଲି କହି ବସ୍ଟିକୁ ପ୍ରାୟ ଏକ ଘଣ୍ଟା କାଳ ଅଟକାଇ ରଖିଥିଲେ, ଯାହାଫଳରେ ବସ୍ରେ ଥିବା ରୋଗୀମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି।
ବିଜୁ ହେଲ୍ଥ ଏକ୍ସପ୍ରେସରେ ଏଇ ଗାଡ଼ିରେ ନିୟମ ଅଛି, ପାସେଞ୍ଜର ୱିଥ୍ ପେସେଣ୍ଟ ବି ଆଣିବା କଥା। ହେଲେ ମୁଭି ପଏଣ୍ଟରୁ ମୋଟୁ ଘାଟରୁ ପାସେଞ୍ଜର କେତେ ଜଣ ଆଇଲେ, ଗାଡ଼ିରେ ବସିଲେ। ଆଇଲା ବେଳକୁ ମୋଟୁ ପାତ୍ର ଗାଡ଼ି ସାମ୍ନାରେ ଗାଡ଼ି ଅଡ଼କା କରିକିନା ରଖିକି ବୋଧେ ଘଣ୍ଟେ 15-20 ମିନିଟ୍ ଏମିତି ରଖିକି ଲେଟ୍ କରିକି ବର୍ତ୍ତମାନ ଛାଡ଼ିଲେ। ଆଉ ସେଥିପାଇଁ ଆସିବା 79 ଲେଟ୍ରେ ପହଞ୍ଚିଲା।
ଲୋକମାନେ କିଛି ସମସ୍ୟା କିଛି କହୁଥିଲେ?
ହଁ, ବହୁତ ଘଣ୍ଟାଟେ ରଖିଲା। ଲୋକ ପେସେଣ୍ଟ ଆଉ ପାସେଞ୍ଜର ସବୁ ତ ଇଏ କରୁଥିଲେ, ବିରକ୍ତ ହେଉଥିଲେ।
ପେସେଣ୍ଟ କେତେ ଥିଲେ ଭିତରେ?
ପେସେଣ୍ଟ ସିଆଡ଼ୁ ଆମର ଆନ୍ଧ୍ରା ଆଡ଼େ ଆସୁଥିବାରୁ ଦୁଇ ଜଣ ପେସେଣ୍ଟ ଥିଲେ।
ପୂର୍ବରୁ ମଧ୍ୟ ଏହି ପାତ୍ର ନାମକ ଘରୋଇ ବସ୍ ମାଲିକଙ୍କ ନାଁରେ ଅଧିକ ବସ୍ ଭଡ଼ା ନେବା, ଯାତ୍ରୀଙ୍କ ସହ ଖରାପ ବ୍ୟବହାର ପ୍ରଦର୍ଶନ କରିବା ନଜର ରହିଛି। ଏଥିପ୍ରତି ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।